ରାଜା ଭାଇ କହୁଥିଲେ ଠନ୍ ଠନ୍ର କଥା କହୁଥିଲେ। କାଲି ସବୁ ଚାଷୀ 800 ଟଙ୍କା ଠନ୍ ଠନ୍ ପାଇଛନ୍ତି ରାଜା ଭାଇ। ମୋର ଚାଷୀ ସ୍ୱାଭିମାନୀ ଚାଷୀ, ବରଗଡ଼ର ଚାଷୀ, ସରଳ ଚାଷୀ, କାହାରି ପଇସା ଖାଇବାର ଚାଷୀ ନୁହେଁ। ତାର ଛାତି ବି ଠନ୍ ଠନ୍, ତାର ଧାନ ବି ଠନ୍ ଠନ୍।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ।
ଉପବାଚସ୍ପତି ମହୋଦୟ, ଆଜି ଅବ୍ୟବସ୍ଥିତ ମଣ୍ଡିରେ ଚାଲୁଥିବା ଧାନ କିଣା ଯୋଗୁଁ ଚାଷୀ ଶୋଷଣର ଶିକାର, ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ, ଏ ସମ୍ପର୍କୀୟ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳ, ତାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ଉପବାଚସ୍ପତି ମହୋଦୟ, ଆଜି ବିଜୁ ଜନତା ଦଳ ବହୁତ ଦୁଃଖୀ, କାରଣ ସବୁ ଚାଷୀ ସୁଖୀ, ସେଥିପାଇଁ ସେ ଦୁଃଖୀ। ଏମାନେ ଚାହୁଁଛନ୍ତି ଯେ ମଣ୍ଡିରେ କେମିତିକିରି ଅବ୍ୟବସ୍ଥା ହଉ, ଅବ୍ୟବସ୍ଥା ହେଲେ ଇଏମାନେ ନେତାଗିରି କରିବେ, ନିଜର ଦୋକାନଟାକୁ ଖୋଲିବେ। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମାନ୍ୟବର ଯାଇଥିଲେ, ସେତେବେଳେ ଲୋକ କୋଉ ଖୁସିରେ ଥିଲେ ସେଟା ଆପଣ ସମସ୍ତେ ଦେଖିଥିବେ, ସେଥିପାଇଁ ଆହୁରି ଦୁଃଖୀ। ରାଜା ଭାଇ କହୁଥିଲେ ଠନ୍ ଠନ୍ର କଥା କହୁଥିଲେ। କାଲି ସବୁ ଚାଷୀ 800 ଟଙ୍କା ଠନ୍ ଠନ୍ ପାଇଛନ୍ତି ରାଜା ଭାଇ। ମୋର ଚାଷୀ ସ୍ୱାଭିମାନୀ ଚାଷୀ, ବରଗଡ଼ର ଚାଷୀ, ସରଳ ଚାଷୀ, କାହାରି ପଇସା ଖାଇବାର ଚାଷୀ ନୁହେଁ। ତାର ଛାତି ବି ଠନ୍ ଠନ୍, ତାର ଧାନ ବି ଠନ୍ ଠନ୍, ଆଉ ଆମର ମୁଖ୍ୟମନ୍ତ୍ରୀ আর ଆମର ସରକାରର ବି ମନଟା ଠନ୍ ଠନ୍। ଇଏ କୌଣସି ଚାଷୀକୁ ଉପହାସ କରିବା ପାଇଁ ଠନ୍ ଠନ୍ ନଥିଲା। ଯେଉଁମାନେ ସେଠିକି ଯାଇକିରି ଠନ୍ ଠନ୍ କରି କହିଥିଲେ 100 ଟଙ୍କା ଦେବୁ ବୋଲିକିରି ଦେଇପାରିଲେ ନାହିଁ, ସେମାନଙ୍କର ପାଇଁ ଠନ୍ ଠନ୍ ଥିଲା। ଆଜି ଗୋଟେ କଥା ରାଜା ଭାଇ ସେଠି ଚାଲିଛି, ଉପ ବାଚସ୍ପତି ମହୋଦୟ, ସେଠି ଗୋଟେ କଥା ଆଜି ଚାଲିଛି ଯେ 24 ବର୍ଷ ଶାସନ କରି ନବୀନ ବାବୁ ଆମକୁ ଦେଖାଇଲେ ଲଣ୍ଠନ, 5 ବର୍ଷର 5 ମାସରେ ମୋହନ ମାଝୀ ଦେଲେ ଆମକୁ 800 ଟଙ୍କା ଠନ୍ ଠନ୍। ଏଇଟା ହଉଛି ସେ ଠନ୍ ଠନ୍। ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ଯେଉଁଦିନ ସେ ଶପଥ ନେଲେ ତାର କିଛି ଦିନ ପରେ ଓଡ଼ିଶାର ଭାତହାଣ୍ଡି ଯେଉଁ ଜାଗାରେ ବେଶୀ ଅନ୍ନଦାତା ଅଛନ୍ତି ବରଗଡ଼, ସେ ଜିଲ୍ଲାକୁ ଯାଇକିରି 3 ଘଣ୍ଟା ପର୍ଯ୍ୟନ୍ତ ବସିଲେ, ଚାଷୀମାନଙ୍କର ସାଙ୍ଗରେ କଥାବାର୍ତ୍ତା କଲେ। 24 ବର୍ଷରେ କେବେ ଦେଖିଛନ୍ତି ନଜର 3 ଘଣ୍ଟା ବସିବାର? ରାଜା ଭାଇ ତ କୃଷି ମନ୍ତ୍ରୀ ଥିଲେ, ଆମେ ଥରେ ବିରୋଧ କରିବୁ କହିଲେ ବୋଲେ ବରଗଡ଼ରେ ନ ଅଟକିକିରି ପଳେଇଗଲେ। ଅଛି ରାଜା ଭାଇ ହେଲା 3 ଘଣ୍ଟା ବସିକିରି, 3 ଘଣ୍ଟା ବସିକିରି ଲୋକମାନଙ୍କର ସହିତ କଥାବାର୍ତ୍ତା ହେଲେ। ପୁଣି କାଲି ଯାଇକିରି 800 ଟଙ୍କା ଦେଲେ ଚାଷୀମାନଙ୍କୁ ଠନ୍ ଠନ୍। ମୁଁ ବୁଝିପାରୁନି ଯେ ଇଏ ମଣ୍ଡି ବିଷୟରେ ବିରୋଧୀ ଇଏ ମୁଲତବୀ ପ୍ରସ୍ତାବ କାହିଁକି ଆଣିଲେ? ମଣ୍ଡି ଖୋଲିବାର କେତେ ଦିନ ହେଉଛି? 20 ତାରିଖରୁ ଆରମ୍ଭ ହେଲା, ଗତ 20 ତାରିଖରୁ। ମୋ ଦାଦା ବି ବସିଛନ୍ତି ସାମ୍ନାରେ। ବହୁତ ମଣ୍ଡି ଏପର୍ଯ୍ୟନ୍ତ ଖୋଲା ଯାଇନି ବହୁତ ଜିଲ୍ଲାରେ। ଇଏ ଯେଉଁ ଅବ୍ୟବସ୍ଥା ହେଇଛି ମଣ୍ଡିରେ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଅସ୍ଥାୟୀ ଆଜି ମଣ୍ଡି ଅଛି, ଟେଣ୍ଟ ହାଉସ୍ ବାଲା ଯାଇକି ଲଗେଇଛି। ଏଥିପାଇଁ ଦାୟୀ କିଏ? ଏ 4 ମାସର ସରକାର ଦାୟୀ କି 24 ବର୍ଷର ସରକାର? ଆମେ ଆସିଲା ପରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁ ଜାଗାରେ ଟେଣ୍ଡର ଡକା ହେଇସାରିଲାଣି। ଆଗାମୀ ରବି ଋତୁରେ ସବୁ ଜାଗାରେ ସ୍ଥାୟୀ ସେଡ୍ ତିଆର ହୋଇସାରିଥିବ। ଆମର ଦାଦା କହୁଥିଲେ ଯେ ଗାଁ ଗାଁରେ ଥିବା ଅନାବାଦୀ ଜମିରେ ହେଉଥିବା ଚାଷ ଜମିର କଥା କହୁଥିଲେ। ଦାଦା ଏଇଟା କହୁଥିଲେ ନା? ଏଇଟା କିଏ କରିଥିଲା ଦାଦା? ଇଏ 19 କୁଇଣ୍ଟାଲ 13 କୁଇଣ୍ଟାଲର କଥା କହୁଥିଲେ, ବାକି ସରପ୍ଲସ୍ ଧାନ କୋଉଠି ବିକିବେ ବୋଲିକିରି। ଏଇଟା କିଏ କରିଥିଲା? ଡିଏଲପିସି କୁ କାର୍ଯ୍ୟକ୍ରମ ନ କରିବାର ଦାୟିତ୍ୱ କିଏ ନେଇଥିଲା? ଆଜି ଯଦି ଡିଏଲପିସି ଯେମିତି ଚାଲୁଥିଲା ସେମିତି ଚାଲିଥାନ୍ତା, ଇଏ କଥା ଆଜି ଏ ଗୃହରେ ଆସିନଥାନ୍ତା। ତାର ପାଇଁ ଦାୟୀ କିଏ? କୋଉ ସରକାର ବନ୍ଦ କଲା ଡିଏଲପିସି କୁ କାର୍ଯ୍ୟକ୍ଷମ ନ କରିବା ପାଇଁ କିଏ ନିଷ୍ପତ୍ତି ନେଲା? ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା। ନୂଆ ପଲିସି କିଏ କଲା? ଯଦି କରିଥିଲେ ଆପଣ ଆଜି କାହିଁ ପୁଣି କହୁଛନ୍ତି? ଆମେ ଆଣିବୁ ନ ଆଣିବୁ ସେଟା ଆଉ ଗୋଟେ ପାର୍ଟ। ଯୋଉ କଥା କହୁଛନ୍ତି ଯେ ଆମେ ସୂତ୍ର ଅଧିକାରରେ ବହୁତ କିଛି ଦେଇ ଦେଇଛୁ, ଆପଣ ଚଲେଇ ପାରୁନାହାନ୍ତି। ଆମେ ଏ ଯୋଉ ଆପଣ କହିଛନ୍ତି ଏଟା ଆମେ ଚଲଉଛୁ। ନିଶ୍ଚିତ ଭାବରେ କିଛି ନା କିଛି ତ ଭୁଲ ଭଟକା ଆପଣଙ୍କର ଅଛି, ସେଟାକୁ ଆମେ ସୁଧାରିବାକୁ ଚେଷ୍ଟା କରୁଛୁ। ମୁଁ କହୁଛି ଦାଦା ଯେ ଆପଣ ଯଦି ଗୋଟେ ଚାଷୀ ତାର ଯଦି 80 କୁଇଣ୍ଟାଲ ଧାନ ତା ସେ ଯଦି ଟୋକନ ପାଇଛି, ଆଉ ଯଦି ଗୋଟେ ଟ୍ରାକ୍ଟରରେ 60 କୁଇଣ୍ଟାଲ ଧାନ ଆଣିଲା,